ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ଆଉ ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଯେହେତୁ ଏଇଟା ସକାଳୁ ସକାଳୁ, ଆପଣ ଜାଣିଥିବେ କେତେ ସାରା ବର୍ଷା ଆସୁଛି। ଆଉ ସବୁବେଳେ ବର୍ଷା ଆସୁଛି, ଲୁଗାପଟା ଯାକ ଯେଉଁ ଶୁଖା ହେଇଛି ନା, ତ ସବୁବେଳେ ତୋଳିବା ପାଇଁ ପଡ଼ୁଛି। ଯେତେବେଳେ ଟିକେ ଖରା କରୁଛି, ଟିକେ ଲୁଗା ରଖିଦେଉଛୁ, ତାପରେ ପୁଣି ତୋଳି ଆଣୁଛୁ ନା। ପୁଣି କ'ଣ ଛାତ ଉପରୁ ଯାଉଛି ଲୁଗାପଟା ତୋଳିବା ପାଇଁକିନା। ନାନୀ ନାହିଁ, ମା ମୁଁ ଏକା ଅଛୁ, ଝିଅ ଶୋଇଛି। ଆଉ ମୁଁ ଯାଉଛି ଲୁଗାପଟା ସକାଳୁ ସବୁ ତୋଳି ଆଣେ। ବର୍ଷା ଦିନର ବହୁତ ଝିଞ୍ଝଟ। ମୋତେ ଆକ୍ଚୁଆଲି ବର୍ଷା ଦିନଟା ହିଁ ବହୁତ ଭଲ ଲାଗେ ନାହିଁ, ଜମା ଭଲ ଲାଗେ ନାହିଁ। ଆସି ପହଞ୍ଚିଗଲି ଦିତାଲାରେ। ଆଉ ମାନେ ପାହାଚରେ ଚଢ଼ିକି ଆସିଲା ବେଳକୁ ମାନେ ଜୀବନ ବାହାରି ଯାଉଛି। କେତେ ସାରା ଆସିବ ସବୁବେଳେ ଲୁଗା ଶୁଖା ତୋଳ ସବୁ। ଝିଅର ସବୁ ତୋଳିକିନା ନେଇତେ ପଡ଼ୁଛି। ସବୁ ତଳେ ଶୁଖା ହେଇଥିଲା ତ, ଆପଣ ଦେଖିପାରୁଛନ୍ତି ନା? ଆର ପଟରେ ବି ଲୁଗା ତକ ସବୁ ଶୁଖା ହେଇଛି। ଅଛି ବି କିଛି। ଏତିକି ସାରା ଲୁଗା ସବୁ ତୋଳିକି ଆଣିଥିଲି, ନାନୀ ନାହିଁ, ପଳେଇ ଯାଇଛି ହେଲା। ଆଉ ମୁଁ ପଳେଇ ଆସିଲି ଛାତ ଉପରକୁ ଲୁଗା ତୋଳିବା ପାଇଁକିନା। ଆଉ ସେଟା ହେଉଛି ନନାଙ୍କ ଘର, ଆପଣମାନେ ଦେଖିପାରୁଥିବେ। ଘରେ ହାଉସ୍ ୱାଇଫ୍ ମାନଙ୍କର ବହୁତ ସାରା କାମ, କିନ୍ତୁ ଜଣା ପଡ଼େନି, ସେମାନେ ସବୁ ମ୍ୟାନେଜ୍ କରିନିଅନ୍ତି ବୋଲିକି ହେଲା। ମୋ ଭଉଣୀମାନେ ଯେତିକି କାମ ସବୁ ଜାଣିପାରିବେନି। ମୋ ଭଉଣୀମାନେ ଯେତିକି ଅଛନ୍ତି, ନିହାତି ଭାବରେ ମୋତେ ସପୋର୍ଟ କରିବେ, କାହିଁକିନା ଘର କାମ ଏତେ ଯେ ସେମାନେ ସମସ୍ତେ ସପୋର୍ଟ କରିବା ଦରକାର, ମୁଁ ଆଶା ଅଛି ମୋର। ଆଉ ମୁଁ ଟିକେ ଛାତ ଉପରେ ଆସିଲି। ଏଇଟା ଦେଖନ୍ତୁ ଆମ ଛାତ ଉପର, ବହୁତ ସାରା ପବନ ଦେଉଛି, ଏତେ ସୁନ୍ଦର ପବନ ଦେଉଛି। କିନ୍ତୁ ବର୍ଷା ଦିନ ଏଇଟା ହେବ, ଯେତେ ପବନ ତ ବଢ଼ିଆ ଲାଗେ। ଆଉ ଯେତେବେଳେ ଗରମ ହେବ, ବର୍ଷା ହେଉଥିବ, ଗରମ ହେଉଥିବ, ଥଣ୍ଡା ଲାଗୁଥିବ, ଏଇ ମାନେ ସିଜିନ୍ଟା ହିଁ ଏମିତି। ଆଉ ସବୁ ଯେତିକି ସବୁ ଦେହ ଖରାପ ହୁଏ, ବେଶୀ ଏଇ ସିଜିନ୍ରେ ହିଁ ହୁଏ। ଆଉ ମାନେ ଥଣ୍ଡା ହେଉଥିବ, ଗରମ ହେଉଥିବ, ଶୀତ ଲାଗୁଥିବ, ଏମିତି ସବୁ ହୁଏ। ତାପରେ ତ ଆପଣମାନେ ଦେଖିଲେ, ବହୁତ ଦିନ ହେଲା ଆସିନଥିଲି, ଆପଣମାନଙ୍କୁ ଦେଖେଇ ନଥିଲି। ମୋର ଗୋଟେ ଭଉଣୀ କମେଣ୍ଟ କରିଥିଲା, କାହିଁ ଛାତ ଉପରୁ କାହିଁ ଆଉ ଜମା ଯାଉନ? ନାଇଁ, ଆସୁଛି, କିନ୍ତୁ ଜାଣି ହୁଏନି। ଦେଖନ୍ତୁ, ବିଲରେ ଯେ କାଲି ଏତେ ସାରା ଥିଲା, ମୁଁ ଉପରୁ ଥାଇକିନା ଦେଖାଉଛି। ଦେଖନ୍ତୁ କେତେ ସାରା ପାଣି ଅଛି ବର୍ତ୍ତମାନ। ମେଘ ବି ସତରେ ଢାଙ୍କିକିନା ଆସିଛି ଆଉ ପାଣି ସବୁ ଅଛି। ଚାଷ ଯେଉଁମାନେ କରୁଛନ୍ତି, ସେମାନେ ବହୁତ କଷ୍ଟ। ଆଉ ଯେଉଁମାନେ ଚାଷ, ଆମେ ତ କରୁନୁ ଚାଷ, ସେଥିପାଇଁ ଆମେ ଚାଷ ବିଷୟରେ କିଛି ଜାଣିପାରୁନୁ। ଆଉ ଯେଉଁମାନେ ଚାଷ କରୁଛନ୍ତି, ସେମାନେ ବହୁତ ଅସୁବିଧା ହେଉଛି ତାଙ୍କର, କାହିଁକିନା ପାଣି ହେଇଯାଉଛି, ପାଣି ପୁଣି ବାହିବା ପାଇଁ ପଡ଼ୁଛି, ପୁଣି କମିଯାଉଛି, ପୁଣି ପାଣି ଦେବା ପାଇଁ ପଡ଼ୁଛି, ଏମିତି ସବୁ ସମ୍ମୁଖୀନ ହେଉଛନ୍ତି। ଆଉ ବର୍ଷା ଆସିଲାଣି, ନାନୀ ନାହିଁ, ମୁଁ ଯାଉଛି ତଳକୁ। ବହୁତ ସାରା ବର୍ଷା ଆସିଲାଣି, ଆପଣମାନେ ଦେଖିପାରୁଥିବେ ଆକାଶଟା କେମିତି ମାନେ ବର୍ଷା ହେଇଗଲାଣି, ବର୍ଷା ଆସିଗଲାଣି। ଏବେ ଯାଉଛି, ବାଏ ବାଏ, ତଳେ ଗଲେ ଦେଖାହବ। ବର୍ତ୍ତମାନ ଚାଲିଲୁ ଲିସୁମୁ କିନା ବନ୍ୟା ଦେଖିବା ପାଇଁ ହେଲା। କେତେ ସାରା ବନ୍ୟା ଦେଖନ୍ତୁ, ଆମର ଏଠି ଫୁଲ ଫୁଲ ସବୁ ପଡ଼ିଗଲାଣି, କିନ୍ତୁ ଆମେ ଆସିଛୁ ଏନ୍ଜୟ କରତେ। ଲୋକମାନେ ପାଣିରେ ଭାସିଲେଣି, ଆମେ ଆସିଛୁ ବନ୍ୟା ପାଣି ଦେଖିବାକୁ। ଦେଖୁଛୁ ନା କେତେ ଜୋର ସୁଅ ଚାଲିଛି ପୁରା, ଏତେ ପାଣି ସବୁ ପୁରା ଫୁଲ ହେଇଗଲାଣି, ଫୁଲ ହେଇଗଲାଣି। ଚାଲ ସିଧା, ଟିକେ ଦୂର ଅଛି ବୋଧେ।
କି ରାସ୍ତାଟା ସତରେ ଏତେ ଗହିରିଆ ରାସ୍ତା ନା?
ହଁ, ଦେଖୁନ କେତେ ଗହିରା ପାଣି ସବୁ ଏଇଠି ତ ହତି।
ପାଣିଟା ଅଛି କିନ୍ତୁ ନା।
ଭାଇ ଦେଖ, ଏଇ ପୁରା ଫୁଲ ହେଇ ଦେଖ, ଏତେ ବଡ଼ ରାସ୍ତା ପଟେ ଚଳେଇଲାଣି, ଚାଲିଗଲାଣି ପାଣି।
କାଇଁ?
ଦେଖ, ଏଇ ପୁରା ଏଇଗୁଡ଼ା ସବୁ ଦେଖୁନ କେତେ ଫୁଲ ସବୁ। ସମୁଦ୍ର ସବୁ ଦେଖିତେ ଆସୁଛନ୍ତି। ସମୁଦ୍ର ନଈ, ନାଂସ ମାଂସ ନଈ। ଚାଲିବି ନା? ରାସ୍ତାରେ ଚାଲିଛି।
ରଖିକି ଯିବା।
ହଁ, ଗାଡ଼ିଟା ରଖିଥିଲି।
କେତେ ବାଟ ପାଣିଟା ଅଛି ଦେଖିବା।
ଚାଲ ଟିକେ ଟିକେ ଚାଲ। ଲୋ।
ଆମେ ଯିବାନି, ଖାଲି ଜଷ୍ଟ ସେଇଠୁ ପଳେଇ ଆସିବା। ଜଷ୍ଟ ସେଇଠୁ ପଳେଇ ଆସିବା।
ଘରକୁ ଯିବନି, ଗାଡ଼ି ନେଇ।
ହଁ, ଗାଡ଼ି ନେବାନି।
ଗାଡ଼ି ନେଇକି।
ସେଇଠି ଗାଡ଼ି ଧୋଇ ଦଉଛନ୍ତି ନା କଣ?
ସିଆଡ଼େ ତ।
ଗାଡ଼ି ସେଇଠି ଧୋଇ ଦଉଛନ୍ତି।
ଏଇଠି ଧୋଇଦେବୁ ଆସିଲେ ଗାଡ଼ି।
ହଁ, ଆ ଧୀରେ ଧୀରେ ଯିବା। ହଁ, ଆମେ ଏଇଠୁ ଜଷ୍ଟ ଘୁରିକି ଆସିବା, ପଳେଇ ଆସିବା। ମ୍ୟାଡ଼ାମ ଚାଲୁଛନ୍ତି। ଆମର ଏଠି ପାଖରେ ତ ସେଟା ଏତେ ପର୍ଯ୍ୟନ୍ତ ପାଣି ଚାଲି ଆସିଲାଣି। ପୁରା ରାସ୍ତା ଦେଖନ୍ତୁ ଆପଣ, ବୁଡ଼ି ଗଲାଣି ରାସ୍ତା ସବୁ ପୁରା, ଏତେ ଗଭୀର ରାସ୍ତା। ମୁଁ ଜୁତାଟା କାଢ଼ିଦିଏ, ଜୁତାଟା କାଢ଼ିଦିଏ। ଏ ନା, ପୁରା ଇଏ ହେଇଯିବ। ଚପଲ ନେ ନା, ଖସରି ଗାଧି ଶାଢ଼ୀ ଉଠା ହେଇଯିବ। ଆ।
କୋଉଠି ଯିବ ନା, ଭୟରେ ପଳେଇ।
ମା।
ଭୟରେ ପଳେଇ।
ମା, ରାସ୍ତା ପୁରା ବୁଡ଼ି ଯାଇଛି ଲୋ। ଏସବୁ ଯାଉଛନ୍ତି ପ୍ରାୟ, ଦେଖୁଛନ୍ତି ତ, ରାସ୍ତା ସାରା ପୁରା ପାଣି ଏପଟ ସେପଟ ପୁରା ଚାଲିଛି ପୁରା ବନ୍ୟା ପାଣି। ହଁ, ରାସ୍ତା ଏଇଟା ଖାଲ ପୁରା, ଏଇଟା ପୁରା ଖାଲଟା ଦେଖୁଛୁ ନା? ମା, ଢେର ବାଟ ଯା ପାଣି ଆସିଛି ଲୋ। ଦେଖ ତ, ଆମେ ବନ୍ୟା ପାଣି ଦେଖିବା ପାଇଁ ଆସିଛୁ। କେମିତି ପାଣି ସୁଅ ଚାଲିଛି ପୁରା। ମାଲିସ ନା ଉଦା ହେଇଗଲୁ।
ଓଦା ତ ହେଲିନି, ଗାଡ଼ି ଶୁଖିଯିବ।
ଇଏ ମଝିରେ ତା ଚାଲି ପାଇଲାନି, ସେ ମଳିକି ଆଣି ଚାଲିଲା ମାନେ।
ଏତେ ସାରା ପାଣି, ଲୋକ କେମିତି ଯିବା ଆସିବା କରୁଛନ୍ତି ଦେଖନ୍ତୁ, କେମିତି ଲୋକମାନେ ଯିବା ଆସିବା କରୁଛନ୍ତି। ଆମେ ଘରେ ଶୁଖିଲାରେ ରହିକି ନା କିଛି ଜାଣିପାରୁନୁ, କିନ୍ତୁ ଲୋକମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେମିତି ତଳମାଳିଆ ଘର ଯେମାନଙ୍କର, ସେମାନେ କେତେ ଅସୁବିଧା ହେଉଛନ୍ତି।
ନାହିଁ ଘର ଏପଟେ।
ନାହିଁ, ହଁ, ସେ ପୁରା ଆଗକୁ ଅଛି, ଆଗକୁ ଅଛି ପୁରା। ମା, କେତେ ପାଣି ଲୋ! ଏଇ ସୁଅ ଚାଲିଛି ଲିସୁ, ସୁଅ ଚାଲିଛି, ସୁଅ ଚାଲିଛି। ହଁ, ଦେଖନ୍ତୁ ସାଙ୍ଗମାନେ, କେତେ ଜୋରସେ ପାଣି ଆସିଛି। ଆମେ ଆସିଥିଲୁ ପାଣି ଦେଖିବା ପାଇଁ, ହେଲା। କେତେ ସାରା ଲୋକ କେତେ ଅସୁବିଧା ହେଉଛନ୍ତି, ଆମେ ଘରେ ଥାଇକିନା କିଛି ଜାଣିପାରୁନୁ। କେତେ ପାଣି ଦେଖନ୍ତୁ କେତେ। ଆହୁରି ଆଗକୁ ପାଣି ଅଛି ନା ବାବୁ? ବାପା ପରା ଫୋନ୍ କରିଥିଲେ, କହିଲେ ଦେଖି ଯା, ତମ ସ୍କୁଲ କତିକି ଆସିକି ଦେଖି ଯା କେତେ ପାଣି। ମୁଁ କହିଲି ସତ କଥା? ହଁ, ମାନେ ସତ କଥା ସେ ହେଇଛି। ଆଉ ପାଣି ପୁରା ରାସ୍ତାରେ, ଆମେ ରାସ୍ତାରେ ଚାଲୁଛୁ, ରାସ୍ତା ସାରା ପୁରା ପାଣି ଏମିତି ଚାଲିଛି ପୁରା। ବହୁତ ବଡ଼ ଯା ପାଣି ଅଛି ପୁରା ପୁରା ଫୁଲ। ସେତେ ବାଟ ଆଉ ଯିବାନି, ଆମେ ଏଇଠୁ ପଳେଇବା ହେଲା। ଶୀଘ୍ର ଶୀଘ୍ର ଯାଉଛୁ, ଘରକୁ ପଳେଇବୁ। ଏଠି ଆଉ ମୋବାଇଲ ଏଣ୍ଟ୍ରି କରିବାନି, କାହିଁକିନା କୁଆଡ଼େ ଯଦି ମୋବାଇଲ ହେଲା ପଡ଼ିଯିବ, ଯଦି ମୋବାଇଲ ପୁରା ଯିବ ସରି। ମୁଁ ମୋବାଇଲଟା ଅଫ୍ କରିଦେଉଛି ଏବେ ହେଲା, ପହଞ୍ଚିଲେ ଘରେ ଯାଇକି ପୁଣି କରିବି। କେମିତି ସୁଅ ଚାଲିଛି ଦେଖନ୍ତୁ। ଝିଅ କିଣିକି ଆଇଛୁ ନା?
ଦୁବ ଲାଗେନି, ଦାରୁ ଲାଗେ।
କାହାର କାହାର? ହଁ, ନହେଲେ କମିନି ଆହୁରି ଜୟନ୍ତ ଯାଇଛି।
ଦେଖାଦବା, ଖାଲି ବସିକି ରହିଲେ କିସ ହବ ନା?
ତାକୁ ପୁରା ପାଣି।
ତତେ ନେଇକି ପଳେଇବ।
ଏବେ ଆମେ ଘରକୁ ପଳେଇବା ହେଲା, ଆଉ ଦେଖିବାନି, ପଳେଇବା। ସନ୍ଧ୍ୟା ହେଇଗଲାଣି, ଝିଅକୁ ଛାଡ଼ିକି ଆସିଛି, ଏବେ ପଳେଇବା।
ସାଙ୍ଗମାନେ, ଆମେ ତ ଏବେ ଘରକୁ ପଳାଉଛୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି। ଘରେ ଝିଅକୁ ଛାଡ଼ିକିନା ଆସିଥିଲି ଆଉ ବଡ଼ ଝିଅ ପାଇଁ ସେ ଟ୍ୟୁସନ୍ ହେଉଥିବ। ଲିସୁ ମୁଁ ଭାବିଲି ଆମେ ଟିକେ ଯାଇକି ବୁଲି ଆସିଲୁ। ଆପଣମାନେ ବି ସାଙ୍ଗରେ ଦେଖିଲେ ତ କେତେ ସାରା ପାଣି ଆସିଗଲାଣି ଆଉ ବହୁତ ସାରା ପାଣି ମାଡ଼ି ଯାଇଛି, କିନ୍ତୁ ଆମ ଘର ପାଖାପାଖି ପହଞ୍ଚି ନାହିଁ। ଆମେ ଟିକେ ମାନେ 1 କିଲୋମିଟର ଦୂରରେ ଆମେ ଅଛୁ। ସେତେ ପର୍ଯ୍ୟନ୍ତ ପାଣି ଆସି ଧୀରେ ଧୀରେ ଛାଡ଼ିଲାଣି ମଧ୍ୟ, ଆମେ ତ ଜାଣିନଥିଲୁ। କିନ୍ତୁ ଏବେ ଯାଉଛୁ ଟିକେ ମାର୍କେଟ ଟିକେ ବୁଲିକିନା ଆସିବୁ। ଏଠି ଆସି ମାର୍କେଟରେ ଦେଖିଲୁ କ'ଣ ଖାଇବୁ କ'ଣ ଖାଇବୁ, ଆଉ ଡିସିସନ୍ ଶୀଘ୍ର ଶୀଘ୍ର ନେଇପାରିଲୁନି। ସେଥିଲାଗି ଆମେ ବସିକିନା ଚାଟ୍ ଖାଇଲୁ ଆଉ ଚାଟ୍ ସାଙ୍ଗରେ କୋଲ୍ଡ ଡ୍ରିଙ୍କସ୍ ମଧ୍ୟ ଟିକେ ପିଇଲୁ। ଆଉ ଚାଟ୍ ସେ ବନଉଛନ୍ତି ଏମିତି, ଆମେ ଏଠି ବସି ଠିଆ ହେଇକିନା ଦେଖୁଥିଲୁ ସେ କେମିତି କ'ଣ ବନଉଛନ୍ତି।
ବାସ୍, ଆମେ ଢେର ସାରା ମସ୍ତି କଲୁ। ତାପରେ ଲିସୁ କ'ଣ ତାର ପାର୍ଟ ଟାଇମ୍ ଜବ୍ କରିବା ପାଇଁ ସେ ତାର ଅନଲାଇନ୍ ଜବ୍ରେ ଲାଗିଛି, ସେଥିଲାଗି ସେ ସମସ୍ତଙ୍କୁ ବୁଝାଉଛି। ଆଉ ଆମେ ମଧ୍ୟ ଏମିତି ରୋଡ଼ ପାଖରେ ଚାଟ୍ ଖାଉଥିଲୁ। ମୁଁ ଖାଲି ଖାଇବାରେ ବ୍ୟସ୍ତ ଥିଲି। ଆପଣମାନେ ଜାଣିଥିବେ, ମୁଁ ଟିକେ ବହୁତ ଫୁଡ଼ି, ସବୁବେଳେ ତ କୁହେ। ଆଉ ସେଇଠି କାଟିକିନା ଥୋଇଛନ୍ତି, ବାସ୍ କ'ଣ ସବୁ ଟିକେ ଟିକେ ତାଙ୍କର ପକାଉଛନ୍ତି। ଆଉ ଘରେ ମାର୍କେଟ ଭିତରେ ଆକାଶ ପାତାଳ ଫରକ। ଘରେ କରି ଖାଇବା ନା ବହୁତ ଭଲ ଲାଗେ, କିନ୍ତୁ ମାର୍କେଟ ଖାଇବା ଭଲ ଲାଗେନି। ଯେହେତୁ ଭୋକ ଲାଗିଲାନି, ଆମେ ପଳେଇ ଆସିଥିଲୁ। ବାସ୍, ସେ କରିକି ଦେଉଛନ୍ତି, ଆମେ ଖାଉଛୁ।
ସାଙ୍ଗମାନେ, ଆମେ ଆସି ଘର ପହଞ୍ଚିଲା ବେଳକୁ ଦେଖନ୍ତୁ, ଏଠି ଆସିକି ଡୋଜରର ସବୁ ପାଣି ସବୁ ପୋଲ ସବୁ କାଟୁଥିଲେ। କ'ଣ ପାଇଁ ନା ପାଣି ଗୁଡ଼ା ନିଷ୍କାସିତ ହେଇପାରୁନି, ସେଥିଲାଗି ଡୋଜରରେ ସବୁ ପାଣି ଗୁଡ଼ା ନିଷ୍କାସିତ କରାହେଉଛି। କାହିଁକିନା ବହୁତ ସାରା ଫୁଲ୍ ହେଇଗଲାଣି। ଯେଉଁଗୁଡ଼ା ସବୁ ବିହନ ପକା ହେଇଥିଲା, ସେଗୁଡ଼ା ସବୁ ଗଛ ମରିଯିବ ବୋଲିକିନା, ଧାନ ଗଛ। ଆଉ ସେଥିଲାଗି ତାକୁ ସବୁ ନିଷ୍କାସିତ କରାହେଉଛି, କାହିଁକିନା ବହୁତ ଫୁଲ୍ ହେଇଯାଇଛି, ପାଣି ଧୀରେ ଧୀରେ ବଢ଼ିବାରେ ବି ଲାଗିଛି। ଆଉ ସେଥିଲାଗି ନିଷ୍କାସିତ କରାହେଉଛି ପାଣି ଗୁଡ଼ାକ। ଆମ ଯେହେତୁ ଏଇଟା ଘର ପାଖ, ଆମର ବି ପାଣି ନିହାତି ଆମ ତାଟି ତଉଡ଼ା ପର୍ଯ୍ୟନ୍ତ ପଳେଇ ଆସିଲାଣି। ସେଥିଲାଗି ଆମର ବି ଏଠି ବନ୍ଧ କରିଦିଆ ହେଇଥିଲା। ଆଉ ସେଠି ବି ଡୋଜର ମଧ୍ୟ ସାଫ୍ କରାହେଉଥିଲା ସବୁ। ଏମିତି ସବୁ ସିଚୁଏସନ୍ ଚାଲିଛି ଗାଁରେ। ଏମିତି ସବୁ ଡୋଜର ଲଗେଇକିନା ସବୁ ନିଷ୍କାସିତ ପାଣି ସବୁ କରାହେଉଛି। ପାଣି ବି ବହୁତ ବଢ଼ି ଆସୁଛି ଧୀରେ ଧୀରେ। ଲୋକମାନେ କେତେ ଅସୁବିଧା ହେଉଛନ୍ତି। ଆଉ ଆମ ଗାଁରେ ତ ଏମିତି, ଆପଣଙ୍କ ଆଡ଼େ କେମିତି ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଆପଣମାନେ ଲେଖିବେ।
ତା ନାନୀ ସାଙ୍ଗରେ ଖେଳୁଛି, ଦେଖନ୍ତୁ କେମିତି କାଟିବ ତାକୁ।
ମୋ ଟାଟୁ ଭଲ ଲାଗୁଛି।
ଭଲ ଜରେ।
ଧନ।
ଚୌକି ଉପରେ ବସେଇ ଦେଇକି ଉଠେଇ ଚୌକି ଲାଇଟ୍ ଦେଇକି ବାହାର ଦେଇଦେ।
ଏଇ କିଏ? ଗୋଟେ କାଟ ଧରିଲୁ ଫୁଲଟା। ଧନ, ଏଇ ଏଇ। ଉଠ ଯା, ଉଠ ଯା, ଉଠ ଯା, ଉଠ ଯା, ସବୁ ବସିବ।